ବିତର୍କ କରିବା ସହିତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ସମାନ କଥା କଲେ, ବିଳମ୍ବ ହେଲା ଏବଂ ପ୍ରଶ୍ନ ଉଠିବ ଏହାର ଶ୍ରେୟ କିଏ ନେବ ନା କଥା ଉଠିବ ଯେ ଚାଷୀ ଆନ୍ଦୋଳନ ଆଗରେ ସରକାର ଚାପଗ୍ରସ୍ତ ହୋଇଗଲେ, ନିର୍ବାଚନକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଗଲେ।
କଥା ହଉଛି, ମୁଁ ଆପଣଙ୍କୁ ଆଜିର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଯଦି ଆମେ ଆଲୋଚନା ଆରମ୍ଭ କରିବା ଯେ ଚାଷୀଙ୍କ ହିତରେ ଆଇନ ହୋଇଥିଲା, ଦେଶ ହିତ ପାଇଁ ଆଇନକୁ ପ୍ରତ୍ୟାହାର କରାଯାଉଛି। ସେଥିରେ ସେ ଆହୁରି ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରିବାକୁ ଚାହିଁଲେ ନାହିଁ ଯେ କୋଉ କୋଉ ଘଟଣାକୁ ବା କ'ଣ ଅହିତର ଆଶଙ୍କା କରିକିରି, ଏ କଥାକୁ ବି ସେ ଡିଟେଲ ଗଲେନି। କହିଲେ ଆପଣ ଯୋଉ କଥା ବି ଉଲ୍ଲେଖ କରୁଥିଲେ ଯେ କିଛି ବିଭ୍ରାନ୍ତିକର କଥାରେ କିଛି ଲୋକଙ୍କୁ ଯୋଉ ପ୍ରଭାବିତ କରାଗଲା କିଛି ସମୟ ପାଇଁ, ଏଇଟା ଯଦିଓ ସାରା ଦେଶର ନୁହେଁ, ଯୋଉ ସାରା ଦେଶ କଥା କହୁଛନ୍ତି ମୁଁ ଆଦୌ ସେଥିରେ ଏକମତ ନୁହେଁ। ଗୋଟିଏ ଯୋଡ଼ିଏ ରାଜ୍ୟର ଯୋଉମାନେ ପ୍ରକୃତରେ ଚାଷୀ ନୁହନ୍ତି, ପ୍ରଭାବିତ ହଉଥିବା ବ୍ୟକ୍ତି, ଯାହାଙ୍କୁ ସେଠାକାର ଭାଷାରେ ତ ଅର୍ଥିଆ କୁହାଯାଉଥିଲା, ଆମେ ତାକୁ ଦଲାଲ ବି କହିପାରିବା, ସେଇ ଲେବୁଲ ସେଇ କ୍ୟାଟେଗୋରୀର କିଛି ଲୋକମାନେ ଏ ଆନ୍ଦୋଳନକୁ ନେତୃତ୍ୱ ନେଇ କିଛି ଚାଷୀଙ୍କୁ ତ ନିଶ୍ଚୟ ପ୍ରଭାବିତ କରୁଥିଲେ।
ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ରଖିବି। ଗୋଟିଏ ହେଲା ସିଏଏ ପ୍ରସଙ୍ଗ, ଗୋଟିଏ ହେଲା ଏନଆରସି ପ୍ରସଙ୍ଗ, ଗୋଟିଏ ହେଲା 370 ଧାରା 370 ଉଚ୍ଛେଦ, ଗୋଟିଏ ହେଲା ଡିମନିଟାଇଜେସନ। ଏମିତି କିଛି ନିଷ୍ପତ୍ତି ଯାହାକୁ ଐତିହାସିକ କୁହାଯାଉଥିଲା, ୟାକୁ ବି ବିରୋଧ କରାଯାଇଥିଲା, ୟା ବିରୋଧରେ ବି ପ୍ରତିବାଦ ଉଠୁଥିଲା, ୟା ବିରୋଧରେ ବି ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଏହି ସବୁ ପ୍ରସଙ୍ଗରେ ସରକାର ଅଡ଼ି ବସିଥିଲେ ଏବଂ ନିଜର ନେଇଥିବା ନିଷ୍ପତ୍ତିକୁ ପଛକୁ ହଟିଲେ ନାହିଁ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଗୋଟିଏ ସରକାର ନେଇଥିବା ନିଷ୍ପତ୍ତି ଯାହା ପାଖରେ ଆବସଲ୍ୟୁଟ ମେଜରିଟି ଅଛି, ଯାହା ଆଜି ଦିନରେ ଏକଥା ପ୍ରମାଣିତ ହେଉଛି କି ଯେ ଡେମୋକ୍ରାସିରେ ଆନ୍ଦୋଳନର ଗୋଟେ ବଡ଼ ଭୂମିକା ଅଛି ଏବଂ ଆବଶ୍ୟକ ପଡ଼ିଲେ ଆବସଲ୍ୟୁଟ ମେଜରିଟି ଥିବା ଗୋଟିଏ ସରକାର ବି ଚାପଗ୍ରସ୍ତ ହେବେ ଏବଂ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ ଦେବେ।
ମୁଁ ସେଇଠି ସ୍ୱୟଂ ବାବୁ, ଏଇଟା ହଉଛି ଆଲୋଚନାର ପ୍ରକୃଷ୍ଟ ପ୍ରସଙ୍ଗରେ ଆପଣ ପହଞ୍ଚିଲେ ବର୍ତ୍ତମାନ, ଯେ ସିଏ ସମ୍ପର୍କରେ 370 ଉପରେ ଏଇ ଯୋଉ ବିରୋଧୀ ଦଳ, ଦୁର୍ଭାଗ୍ୟଜନକ ଭାବରେ ଏଇ ଦେଶର ପ୍ରମୁଖ ବିରୋଧୀ ଦଳ ବୋଲି ଆମେ ଯାହାକୁ କହୁଛେ, ସିଏ ବି ବିରୋଧ କରୁଥିଲେ, ଦେଶର ସ୍ୱାର୍ଥ ସହିତ ଜଡ଼ିତ କଥାକୁ ସେ ବି ବିରୋଧ କରୁଥିଲେ, ସେଥିରେ ସରକାର ମୁଣ୍ଡ ନୁଆଇଲେ ନାହିଁ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିବା ସରକାର ଯୋଉ ଚାଷୀଙ୍କ ଚାପରେ ମୁଣ୍ଡ ନୁଆଇଲେ ବୋଲି କହୁଛନ୍ତି, ମୁଁ ଆପଣଙ୍କ ସହିତ ସହମତ। ଅଳ୍ପ ଲୋକ ହୁଅନ୍ତୁ ପଛେ, ମୁଷ୍ଟିମେୟ ଲୋକ ହୁଅନ୍ତୁ ପଛେ ବା ଚାଷୀ ହୁଅନ୍ତୁ ପଛେ, ତାଙ୍କ ଆଗରେ ସରକାର ପଛେ ମୁଣ୍ଡ ନୁଆଇଲେ, କିନ୍ତୁ ରାଷ୍ଟ୍ରର ସୁରକ୍ଷା ସମ୍ପର୍କିତ, ରାଷ୍ଟ୍ରର ଅଖଣ୍ଡତା ସମ୍ପର୍କିତ ପ୍ରଶ୍ନରେ ସରକାର କମ୍ପ୍ରମାଇଜ କଲେ ନାହିଁ।
ଉଦ୍ଦେଶ୍ୟ ରାଜନୀତିର ପଞ୍ଜାବରେ ମେଜର ପରସେଣ୍ଟେଜ ଅଫ ଭୋଟର ଆପଣ ଚାଷୀ ଦେଖିପାରିବେ, ୱେଷ୍ଟର୍ଣ୍ଣ ୟୁପିରେ ବଡ଼ ଧରଣର ଭୂମିକା ଚାଷୀଙ୍କର ରହିଛି। ସୋ ଏଇ ବର୍ଗର ଲୋକ ଯେତେବେଳେ ଆପଣଙ୍କ ଠାରୁ ଦୂରଉଛନ୍ତି, ଆପଣ ବାଧ୍ୟ ହେଉଛନ୍ତି, କାରଣ ୟୁପିରେ 80ଟି ଲୋକସଭା ସିଟ୍ ଏବଂ ସବୁଠାରୁ ବଡ଼ ରାଜ୍ୟ, ରାଜନୈତିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ, ଏକଥା ଆପଣଙ୍କ ଦଳର ମନରେ ବି ଅଛି।
କୌଣସି ନିଷ୍ପତ୍ତିକୁ ବିଭିନ୍ନ ଦୃଷ୍ଟିରୁ ସମୀକ୍ଷା କରି ଆପଣ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି ଯେ ଏ ନିଷ୍ପତ୍ତି ଏଇ କାରଣରୁ ହେଇପାରେ, ସେଇ କାରଣରୁ। କିନ୍ତୁ ଏକଥା ତ ମୁଁ କହିବି ଯେ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଜିଦ୍ଦିରେ ନ ରହି, ଜିଦ୍ଦି ନ ଧରି ବର୍ତ୍ତମାନ ଚାଷୀମାନଙ୍କୁ ଅଳ୍ପ ମୁଷ୍ଟିମେୟ, ଆପଣ କହୁଛି 0.5% ହେଇପାରନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଧନ୍ୟବାଦ ଦେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ଆପଣ ଧନ୍ୟବାଦ ଦେବେ କି?
ଚାଷୀ କୂଳର ସର୍ବନାଶ କରିବା ପାଇଁ ଯିଏ ପ୍ରତିଜ୍ଞା ନେଇ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଦାସୀନ କେବଳ ତ ନୁହେଁ, ସମ୍ପୂର୍ଣ୍ଣ ନିଷ୍ଠୁରତାର ସହିତ ବକ୍ତବ୍ୟମାନ ଦେଉଥିଲେ, ପଦକ୍ଷେପମାନ ନେଉଥିଲେ, ତାଙ୍କୁ ଧନ୍ୟବାଦ ଦେବା ସମୀଚୀନ?
ନିଷ୍ପତ୍ତି ପ୍ରତ୍ୟାହାର ହେଇଗଲା।
ପ୍ରଶ୍ନ ଆଦୌ ନୁହେଁ। କିନ୍ତୁ ସ୍ୱୟଂ ବାବୁ, ସୁରତ ବାବୁ ଦଳର ପ୍ରବକ୍ତା, ତେଣୁ ଦଳର ସ୍ୱାର୍ଥ ରକ୍ଷା ହେଉଛି ତାଙ୍କର ମାନେ କର୍ତ୍ତବ୍ୟ।
କର୍ତ୍ତବ୍ୟ,
ସୁତରାଂ ସେ ତାଙ୍କ ଦୃଷ୍ଟିରୁ ବିଚାର କରୁଛନ୍ତି। ମୁଁ ତା ଉପରେ ଆଲୋଚନା କଲେ ମୋ ସମୟଟା ଚାଲିଯିବ, କାରଣ ଆପଣ ଅତ୍ୟନ୍ତ ନିଷ୍ଠୁରତାର ସହିତ ଆଜି ସମୟ ନିର୍ଦ୍ଧାରଣ କରିଛନ୍ତି।
ମୁଁ ଆପଣଙ୍କୁ ଆରମ୍ଭରୁ ସ୍ପଷ୍ଟ କରିଛି।
ପୂର୍ବ ସୂଚନା ଆପଣ ଦେଇଛନ୍ତି। କାହିଁକି ପ୍ରତ୍ୟାହାର ହେଲା? ପ୍ରତ୍ୟାହାର ହେବାର ତିନୋଟି କାରଣ ମୁଁ ଦେଖିପାରୁଛି। ଆପଣ ତ ପାଞ୍ଚଟି କାରଣ ଦର୍ଶାଇଛନ୍ତି, ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ। କିନ୍ତୁ ପ୍ରଧାନ କଥାଟି ହେଲା ରାଜନୈତିକ କାରଣ। ଚାଷୀମାନଙ୍କୁ ଯେପରି ହାଲୁକା ଭାବରେ ସରକାର ଏବଂ ଭାରତୀୟ ଜନତା ପାର୍ଟି ନେବାକୁ ଚାହୁଁଥିଲା, ତାହା ତାଙ୍କ ପାଇଁ ବହୁତ ମୂଲ୍ୟ ଦେବାର କାରଣ ହେଲା, ତାକୁ ବୁଝିଲେ ପଲିଟିକାଲ ଫଲଆଉଟ୍। ଦ୍ୱିତୀୟଟି ହେଲା ଯେ ଦେଢ଼ ବର୍ଷ ଧରି, ଜାନୁଆରୀ 2021 ଠାରୁ ଆଜି ପର୍ଯ୍ୟନ୍ତ, ଆଉ ମାନେ ବର୍ଷେ ହେଲା, ପ୍ରାୟ ଦେଢ଼ ବର୍ଷ ଧରି ଏଟା ଆ ଉପରେ ସ୍ଥଗିତାଦେଶ ରଖା ହେଇଥିଲା। ତେଣୁ ଏ ତ କାର୍ଯ୍ୟକାରୀ ହଉନାହିଁ। ସିଏ ଏକ କାରଣ ହେଲା ଯେ ଜିଦ୍ଦି କାହିଁକି। ଏବଂ ତୃତୀୟ କଥା ହେଲା ଯେ ଆଉ ଯୋଉ ସେମାନେ ମାନେ ସରକାରଙ୍କ ପାଖରେ ଏ ବିଷୟ ଅବଗତ କରାଗଲା ସରକାରଙ୍କୁ ଯେ ଆର ବୈଧତାକୁ ନେଇ, ସାମ୍ବିଧାନିକ ବୈଧତାକୁ ନେଇ ସୁପ୍ରିମକୋର୍ଟରେ ଯୋଉ ଆକୁ ଚ୍ୟାଲେଞ୍ଜ କରାଯାଇଛି, ଇନ୍ ଅଲ୍ ପ୍ରୋବାବିଲିଟିଜ ସୁପ୍ରିମକୋର୍ଟ ୟାକୁ ଷ୍ଟ୍ରାଇକ୍ ଡାଉନ୍ କରିଦେବ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ଆଗକୁ ପ୍ରତ୍ୟାହାର କଲେ। ଇଏ ଚାଷୀଙ୍କ ପ୍ରତି ଦରଦର ପ୍ରତିଫଳନ ନୁହେଁ, ଇଏ ହଉଛି ପରାଜିତ ହବାର ଯୋଉ ଗ୍ଲାନି, ପରାଜୟ ହବାର ଆଶଙ୍କା, ଏଥିରେ ଦଗ୍ଧୀଭୂତ ଏଇ ସରକାରଙ୍କ ନିଷ୍ପତ୍ତି। ଆଇନ ପ୍ରତି ବା ସୁପ୍ରିମକୋର୍ଟର କଡ଼ା ଆଭିମୁଖ୍ୟ ଦେଖିକିରି ହୃତ୍କମ୍ପ, ଏଇ କାରଣରୁ ନେବାକୁ ବାଧ୍ୟ ହେଇଛି।
ମୁଁ ତାକୁ ଆଉ ଗୋଟେ ଯଦି ଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କ
ଆପଣ ଦେଖିବେ, you are at right, sorry, you have the liberty, କିନ୍ତୁ ଅସୁବିଧା ନାହିଁ। ମୁଁ କହିଲି ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହେଁ। ଇଏ ଆଜି ଗ୍ରହଣ କଲେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଟାକୁ ଆଜି ପ୍ରତ୍ୟାହାର କରିବାର ନିଷ୍ପତ୍ତି ଘୋଷଣା ହେଲା, ପ୍ରତ୍ୟାହୃତ ହେଇନାହିଁ। ଆଜି ଆପଣ ସବୁଠୁ ବଡ଼ କଥାଟି ହେଲା ଯେ ସରକାର କହିଲେ the Prime Minister is not gracious in his defeat. ସରକାରଙ୍କର ପରାଜୟ ଚାଷୀ ଭାଇଙ୍କର ବିଜୟ, ଗଣତନ୍ତ୍ରର ବିଜୟ, ବିରୋଧୀ ଦଳର ବିଜୟ। ଆଜି କାହିଁକି ମୁଁ କହୁଛି ଯେ ମହନୀୟତା ଦେଖେଇ ନାହାନ୍ତି ପ୍ରଧାନମନ୍ତ୍ରୀ? ପ୍ରଥମ କଥା ହେଲା 700ରୁ ଉର୍ଦ୍ଧ୍ୱ ଲୋକ, ଆଜି ତ ଟିକାୟତ ସାହେବ କହିଲେ 700ରୁ 50 ଲୋକ ପ୍ରାଣ ହରାଇଲେ, ତାଙ୍କ ପ୍ରତି ଗୋଟିଏ ଦରଦୀ ଶବ୍ଦ ଉଚ୍ଚାରଣ ହେଲା କି? ହେଲା ନାହିଁ।
ଗଣେଶ୍ୱର ବେହେରା, ଆଉ ଗୋଟିଏ point ଆପଣଙ୍କୁ ଯୋଡ଼ିଦେବି।
ଦୁଇରେ ଦୁଇରେ ଆପଣଙ୍କର ଯେଭଳି ଭାବରେ କଠୋର ଶବ୍ଦମାନ ପ୍ରୟୋଗ କରାଯାଇଥିଲା, ଦେଶଦ୍ରୋହୀ ପାଖରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ସେଥିପାଇଁ ଦୁଃଖ ପ୍ରକାଶ କଲେ କି?
ଖାଲିସ୍ତାନୀ ଆତଙ୍କବାଦୀ ବହୁତ କୁହାଯାଇଥିଲା।
କଲେ ନାହିଁ। ଏ ପ୍ରତିଶ୍ରୁତି ମିଳିଲା କି ଯେ ଏଇ ଆନ୍ଦୋଳନ ସମୟ ଭିତରେ ଯୋଉ ଯୋଉ ମକଦ୍ଦମା ମାନ କରାଯାଇ ତା ପ୍ରତ୍ୟାହୃତ ହବ? ମିଳିଲା କି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଉ ଗୋଟେ ସର୍ଟ କମେଣ୍ଟ, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିଯିବି। ପ୍ରାଇମ ମିନିଷ୍ଟରଙ୍କ ନିଷ୍ପତ୍ତି କିଛି ଏଭଳି ଢଙ୍ଗରେ ଗ୍ରହଣ କରାଯାଇପାରେ କି ନିଷ୍ପତ୍ତି ନିଆଯାଇଥିଲା, ଭୁଲ ହେଇଥିଲା, ଭୁଲ ସ୍ୱୀକାର କରିବା ବହୁତ ବଡ଼ କଥା ଏବଂ ନିଷ୍ପତ୍ତି ଯେତେବେଳେ ପ୍ରତ୍ୟାହାର ହେଉଛି ସେତେବେଳେ ପ୍ରାଇମ ମିନିଷ୍ଟରଙ୍କର ଇମେଜ ଆଉ ଟିକେ ବଢିବ କି? ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଗୋଟିଏ ବାର୍ତ୍ତା ଦେବାକୁ ଏହା ବି ଚେଷ୍ଟା କରିପାରେ, ଆମେ ଭୁଲ ହୋଇଥିଲା, ଆମେ ବୁଝାଇ ପାରିଲୁ ନାହିଁ, ସ୍ୱୀକାର କରୁଛୁ ଏବଂ ଭୁଲକୁ ଯିଏ ସ୍ୱୀକାର କରେ ସେ ଖୁବ ଆଗକୁ ବଢିଥାଏ।
ତା ତ ନିଶ୍ଚୟ। କଥା ହଉଛି ଜଣେ ମଣିଷକୁ ଜାଣିବ କେମିତି? From the companions he keeps, from the books he reads and from the mistakes he confesses. ଏଇଟା ହେଇଥାନ୍ତା, କିନ୍ତୁ ଇଏ କଣ ପ୍ରଥମ ବା ଦ୍ୱିତୀୟ? 7 ବର୍ଷ ଭିତରେ ପ୍ରଥମ ଜମି ଅଧିଗ୍ରହଣ ଆଇନ ଯୋଉ ଅର୍ଡିନାନ୍ସକୁ ପ୍ରତ୍ୟାହାର କରାଗଲା, ତାପରେ ଦ୍ୱିତୀୟରେ ଏଇଟା। ତେଣୁ the government, I mean the Modi led government, is in the habit of committing mistakes after mistakes.
Okay, Sita Lenin Mohanty, ଆପଣଙ୍କର ଆପଣଙ୍କ ଦଳର ଆଭିମୁଖ୍ୟ ଆଜି କିଛି ଏଭଳି ଢଙ୍ଗରେ ଥିଲା ଯୋଉଠି ଗୋଟିଏ ସ୍ପଷ୍ଟତା ଆସିବାର ଆବଶ୍ୟକତା ଥିଲା।
I could have agreed with you.
ଆପଣ ଚାଷୀଙ୍କ ସହିତ ଅଛନ୍ତି, କିନ୍ତୁ ବିଲ୍ ପାସ୍ କଲା ବେଳକୁ ଦୁଇଟି ଅଲଗା ଅଲଗା ପ୍ରକାର ଆଭିମୁଖ୍ୟ ଥିଲା। ସୋ କୋଶ୍ଚିନ୍ ଏହା ଉଠିବ, ରାଜନୀତିରେ ଏହାର ପ୍ରଭାବ ଥାଏ କି? ରାଜନୀତିରେ ଏହାର ପ୍ରଭାବ କଣ ଆସିପାରେ?
ଦେଖନ୍ତୁ, ଅତ୍ୟନ୍ତ ତରବରିଆ ଭାବେ କାହା ସାଙ୍ଗରେ କନସଲଟେସନ ନ କରିକିରି, ବିଶେଷ କରି ରାଜ୍ୟମାନଙ୍କ ସାଙ୍ଗରେ କନସଲଟେସନ ନ କରିକିରି ତିନୋଟି ଆଇନ ପ୍ରବର୍ତ୍ତା ଗଲା, ଲଦି ଦିଆଗଲା ଭାରତୀୟମାନଙ୍କ ଉପରେ, ଯାହାକୁ ଆପଣ ବିରୋଧ କରିବାର ଆରମ୍ଭ କଲେ କୃଷକ ଭାଇମାନେ ସମଗ୍ର ଦେଶରୁ ନଭେମ୍ବର 26ରୁ ଆଜି ପର୍ଯ୍ୟନ୍ତ ସେ ଧାରଣା ତାଙ୍କର ଦେଇ ଚାଲିଛନ୍ତି। ଆଉ ଇତିମଧ୍ୟରେ ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ପ୍ରାୟ 750ଟି ମାନେ 7.5 ମାନେ 750 ଜଣ କୃଷକ ତାଙ୍କ ଜୀବନ ହରେଇଛନ୍ତି, ଯାହାକୁ ଆମେ ଆଜି ମନେ ପକଉଛେ।
ଚାଷୀ ପ୍ରାଣ
ଏବଂ ସବୁଠାରୁ ବଡ କଥା ହଉଛି ଯେ ଆଜି ଯେତେବେଳେ ଏ ଆଇନଟି ରିପିଲ କରିବେ ବୋଲି ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ମନେ ପକାନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ଆପଣ କହୁଥିଲେ ମୋ ଦଳ କଥା, ଦୁଇଟି ଯାକ ଜାଗାରେ ଆମେ କହିଛେ ଯେ ଆପଣ ତାକୁ ଆହୁରି ଚର୍ଚ୍ଚା ୟା ପାଇଁ ଆବଶ୍ୟକ, ଆପଣ ଆଇଦର ତାକୁ ସିଲେକ୍ଟ କମିଟିକୁ ପଠାନ୍ତୁ କିମ୍ବା ଷ୍ଟାଣ୍ଡିଂ କମିଟିକୁ ପଠାନ୍ତୁ, କିନ୍ତୁ ଆପଣ ତା ଉପରେ ଚର୍ଚ୍ଚା କରିକିରି ଯାହା ନିର୍ଯାସ ଉପରକୁ ଆସନ୍ତି। ନା ତ ଚର୍ଚ୍ଚା ହେଲା, ନା ଆଲୋଚନା ହେଲା, ହଠାତ୍ କିନି ଆଗ ଅର୍ଡିନାନ୍ସ ମାଧ୍ୟମରେ ଆସିଲା, ତା ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟ ତାକୁ ପାସ୍ କଲା। କିନ୍ତୁ ଆମେ ଦେଖିଲେ ଯେ ଜାନୁଆରୀ ମାସ 2021ରେ ମାନନୀୟ କେନ୍ଦ୍ର, ମାନନୀୟ ସୁପ୍ରିମକୋର୍ଟ ଭାରତବର୍ଷର, ସେ ତାରେ ଗୋଟେ ଷ୍ଟେ ଲାଗୁ କଲେ। ଆଜି ପର୍ଯ୍ୟନ୍ତ ଷ୍ଟେ ଲାଗୁ ଅଛି, ଆଇନ ହଉଛି ଇନଫ୍ଲକ୍ଚୁଅସ। କିନ୍ତୁ ୟା ଭିତରେ ଆପଣ ଯୋଉ ପ୍ରଶ୍ନ ପ୍ରଥମ ପଚାରୁଥିଲେ ମୋର ବଡ ଭାଇ ଗଣେଶ ଭାଇଙ୍କୁ ଯେ ଏ ଯୋଉ ଆଇନ ରିପିଲ ହବ ବୋଲି ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କଲେ, ଆମେ ନିଶ୍ଚିତ ଭାବେ ମୋର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନରେନ୍ଦ୍ର ମୋଦି ଯିଏ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ ବି ଜଣାଇବା କଥା।
କିନ୍ତୁ ଏଇଟା ଭୁଲ ବୋଲି ବି ଆପଣ ସ୍ୱୀକାର କରିବା ଦରକାର।
ଶୁଣନ୍ତୁ, ଯୋଉ ଆଇନଟି ରିପିଲ ହଉଛି, ସେଟା ଭୁଲ ନୁହେଁ ତ ଆଉ କଣ?
ଯେ ସମ୍ପୂର୍ଣ୍ଣ ଭାବରେ
ଆମର କହିବା କଥା, ଆମେ ବାରମ୍ବାର କହିଛୁ ସେ ସମୟରେ ଯେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ଏମଏସପି କୁ ଲିଗାଲ ଯୋଉ ରାଇଟ ଦବା କଥା ଆପଣ ଦିଅନ୍ତୁ।
ଏହା ଚାପଗ୍ରସ୍ତ ନିଷ୍ପତ୍ତି
ଆମେ ବାରମ୍ବାର କହିଛୁ ଯେ ଯୋଉଟା ଷ୍ଟେଟ ସବଜେକ୍ଟ, ଆପଣ ତା ଭିତରେ ପଶିକିରି ଆଇନଟେ କରୁଛନ୍ତି, ଆପଣ ତା ଉପରେ ଚର୍ଚ୍ଚା କରନ୍ତୁ। ଗୋଟେ ସଂଘୀୟ ଗଣତନ୍ତ୍ରରେ ଆପଣ ସବୁବେଳେ କନଫ୍ରଣ୍ଟେସନ କଲେ ହବ ନାହିଁ।
ଓକେ, ଠିକ ଅଛି। ସାର୍, ମୁଁ 2 ମିନିଟ୍ ମୋ ପାଖରେ ସମୟ, 30 30 ସେକେଣ୍ଡସ୍ ମୁଁ ସମସ୍ତଙ୍କୁ ଦେବି। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣଙ୍କର ଲାଷ୍ଟ କମେଣ୍ଟ, ମାନେ ସମୟର ସ୍ୱଳ୍ପତା ବହୁତ ରହିଛି ମୋ ପାଖରେ।
କଥା ହଉଛି, ରାଜନୈତିକ ଦୃଷ୍ଟିରୁ ଆପଣ ଆଲୋଚନା କରୁଛନ୍ତି। ଦୁଇ ଜଣ ପ୍ୟାନେଲିଷ୍ଟ ମୋର ସାମ୍ନାରେ ଯିଏ ଅଛନ୍ତି, ଆପଣ ଉତ୍ତର ପ୍ରଦେଶରେ ନିର୍ବାଚନରେ ବିଜେପି ପ୍ରଭାବିତ ହବ ବୋଲି ଯୋଉ କହିଲେ, ମୋ ସାମ୍ନାରେ ବସିଥିବା ଦୁଇ ଜଣ ପ୍ୟାନେଲିଷ୍ଟଙ୍କ ଦଳ କଣ ଏଥିରେ ଲାଭ ପାଇବ ମୁଁ ଜାଣିନି। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଏ ଲାଭ ନେଇଯିବ ବୋଲି ଭାରତୀୟ ଜନତା ପାର୍ଟି ସେଟା ଆଶଙ୍କା କଲା।
କଂଗ୍ରେସ ତ obviously ଲାଭ ପାଇବା ଅପେକ୍ଷାରେ ରହିବ ଉତ୍ତର ପ୍ରଦେଶରେ।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ମୋଦି ମୋଟ ଉପରେ କେବେ ବି ସେ ଆଇନରେ ଯୋଉ ବ୍ୟବସ୍ଥା କରିଥିଲେ, 15 ବର୍ଷର ମୁଖ୍ୟମନ୍ତ୍ରୀ ଦେଶର 15,000 ଚାଷୀଙ୍କୁ ଡାକି ତାଙ୍କଠୁ ପରାମର୍ଶ ଲୋଡିଥିଲେ। ଅହମ୍ମଦାବାଦରେ ସବୁ ବଛା ବଛା ଚାଷୀଙ୍କଠୁ ନେଇଥିଲେ, ଏକ୍ସପର୍ଟ ମାନଙ୍କୁ ନେଇଥିଲେ। ଗୋଟିଏ ଶେଷ କଥା ମୁଁ କହୁଛି, ସୁପ୍ରିମକୋର୍ଟ ଗୋଟେ ପ୍ୟାନେଲ ଗଠନ କଲେ। ଏଇ ଯୋଉ ତଥାକଥିତ ଚାଷୀ ସଂଗଠନ, ସେ ପ୍ୟାନେଲକୁ ବି ରିଜେକ୍ଟ କରିଦେଲେ। କୋଉ କ୍ଲଜରେ ତ୍ରୁଟି ଅଛି ଦର୍ଶାଇଲା ନାହିଁ। ଜିଦି ଧରିଲେ, ବିନା ସର୍ତ୍ତରେ ପ୍ରତ୍ୟାହାର କର। ଜିଦି ପ୍ରଭାବିତ, ମାନେ କୌଣସି କଥାରେ ଆଲୋଚନାକୁ ସମାପ୍ତ କରିବା।
ସେଇ ଜିଦ୍ ତ ଆଜି ବିଜୟ ଲାଭ କଲା। ସେଇ ଯଦି ଜିଦ୍ରେ କିଛି ତ୍ରୁଟି ଥାନ୍ତା, ବୋଧହୁଏ ଗୋଟେ ସରକାର କେବେ ମୁଣ୍ଡ ନୁଆଇ ନଥାନ୍ତା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଯଦି କୌଣସି ଗୋଟିଏ ତ୍ରୁଟି ନଥିଲା, ତାହେଲେ
ନା, ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ।
ଏଭଳି ଗୋଟେ ଚାଷୀ ହିତକର ବିଧେୟକଟିକୁ ଆଜି ଆପଣ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇ ଆପଣ ତ ବଡ ଅପରାଧ କରିଛନ୍ତି। ଆପଣ ହଉଛି ବଡ ଅପରାଧୀ। ବାର୍ତ୍ତା ହଉଛି ଅତ୍ୟନ୍ତ ସ୍ପଷ୍ଟ ଏବଂ ଅହଙ୍କାର ସବୁଦିନେ ବିଜୟ ହବନି, ସବୁଦିନେ ନାହିଁ ଚାନ୍ଦିନୀ ରାତି।
ନାଇଁ, ଗଣେଶ ବାବୁ, ଆପଣ 370 କି?
କ୍ଷମତା ଅହଂରେ ଆପଣ ବହୁ ମତକୁ ଚାପି ଦେଇ ପାରିବେ ନାହିଁ।
କଂଗ୍ରେସ
ଏକ୍ଜାକ୍ଟଲି, ସେ କଥା ଆଜି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। 30 ସେକେଣ୍ଡ ଆପଣଙ୍କର।
ଶୁଣନ୍ତୁ, ମୋର କହିବା କଥା ଯେ ମତେ ଲାଗୁଛି ଯେ ଯୋଉ ପ୍ରଶ୍ନ ପଚାରୁଥାନ୍ତି ସୁରତ ଭାଇ, ମତେ ଲାଗୁଛି ଟିକେ ଇମାଚ୍ୟୁର ପ୍ରଶ୍ନ କରୁଛନ୍ତି। କଣ ବିଜେପିର ହବ ଯେତେବେଳେ କୃଷକର ଇସ୍ୟୁ, ସମଗ୍ର ଦେଶର ଇସ୍ୟୁ, ସେଠି ବୁଝିବା ଦରକାର ଓଡ଼ିଶାର ବିଜେପି ଯେ କୋଉ ଇସ୍ୟୁକୁ କେମିତି ହ୍ୟାଣ୍ଡେଲ କରିବା କଥା। ଆଉ ମୋର ଗୋଟେ ଶେଷ କଥା, ଯୋଉ ଅପରାଧ ତାଙ୍କର କିଛି ନେତୃସ୍ଥାନୀୟ ବ୍ୟକ୍ତି କରିଥିଲେ ଆଗରୁ, ଲୋକଙ୍କୁ ଡକାୟତ କହିକି, ଲୋକଙ୍କୁ ଟେରରିଷ୍ଟ କହିକି, ଆଜି ମଧ୍ୟ ସୁରତ ଭାଇ ସେ ଭୁଲ କରୁଛନ୍ତି।
ଦିବ୍ୟଶଙ୍କର ବୁଝିଯାଇଛି।
ଆଜ୍ଞା, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ, ଖାଲି ଗୋଟେ ସେକେଣ୍ଡ।
ଠିକ ଅଛି।
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆଜି କହିଛନ୍ତି ଯେ ଏ ଆଇନକୁ ସେ ବୁଝେଇବା ପାଇଁ ସଫଳ ହେଇନାହାନ୍ତି। ସେଇଥିପାଇଁ ଦୟାକରି ଆଉ ସଂଯତ ଅବସ୍ଥାରୁ ବାହାରନ୍ତୁନି।
ଉତ୍ତର ହେଲା, କଣ ହବ ତାର ଉତ୍ତର ହେଲା, ବିଜେପିର ଆସନ କମିବ, କଂଗ୍ରେସର ଆସନ ବଢିବ।
ଓକେ, 22 ମାର୍ଚ୍ଚକୁ ଆମେ ଅପେକ୍ଷା କରିବା, ସେଇ ସମୟ ବେଳକୁ ପିକ୍ଚର କ୍ଲିୟର ହୋଇଯିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ।